ସାଇରନ୍ ଭିତରେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଲା ସାଇରନ ଆଲାର୍ମିଂ ସିକ୍ୟୁରିଟି ସିଷ୍ଟମ। ଏ ଯାହା ଖବର ସାମ୍ନାକୁ ଆସୁଛି, ସିଷ୍ଟମରେ ସୁଇଚ୍ ଟିପିଲେ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିବ ବାର୍ତ୍ତା। ଯେଉଁ ସିଷ୍ଟମ ବର୍ତ୍ତମାନ ଶ୍ରୀମନ୍ଦିରକୁ ଶୃଙ୍ଖଳିତ ଭାବେ ସୁରକ୍ଷା ଦୃଷ୍ଟିକୋଣରୁ ତ୍ୱରାନ୍ୱିତ କରାଯାଇଛି, ସେହି ଆଧାରରେ ଯଦି ଦେଖିବା, ରଥଯାତ୍ରା ସହ ବର୍ଷ ତମାମ ଏହି ସୁରକ୍ଷା ଜାରି ରହିବ। ରଥଯାତ୍ରା ପୂର୍ବରୁ ଲାଗୁ କରାଯିବ ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବର୍ତ୍ତମାନ କଥା ଯଦି ଆଲୋଚନା କରିବା, ସାଇରନ ଆଲାର୍ମିଂ ସିକ୍ୟୁରିଟି ସିଷ୍ଟମ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଛି ଏବଂ ଏହାରି ସହ ଶ୍ରୀମନ୍ଦିରକୁ କିପରି ଶୃଙ୍ଖଳିତ ଭାବେ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ଦୃଷ୍ଟିକୋଣରୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି ଏବଂ ଏହାରି ସହ ସିଷ୍ଟମରେ ସୁଇଚ୍ ଟିପିଲେ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିବ ବାର୍ତ୍ତା। ରଥଯାତ୍ରା ସହ ବର୍ଷ ତମାମ ଏହି ସୁରକ୍ଷା ଜାରି ରହିବ, ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଏହାରି ସହ ଯଦି ଦେଖିବା, ଶ୍ରୀମନ୍ଦିରକୁ କିପରି ଭାବେ ସୁରକ୍ଷା ପ୍ରଦାନ କରାଯାଇପାରିବ, କାରଣ ସବୁବେଳେ ସୁରକ୍ଷାକୁ ନେଇ ସବୁବେଳେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଏବଂ ବର୍ତ୍ତମାନ କଥା ଯଦି ଆଲୋଚନା କରିବା, ଶ୍ରୀମନ୍ଦିର ଚାରିପଟେ ସାଇରନ୍ ଲାଗିଛି। ସାଇରନ୍ ଆଲାର୍ମିଂ ସିକ୍ୟୁରିଟି ସିଷ୍ଟମକୁ ଶ୍ରୀମନ୍ଦିର ଚାରିପଟେ ଚତୁଃପାର୍ଶ୍ୱରେ ଲଗାଯାଇଛି। ଏହି ସିଷ୍ଟମ ଅନୁସାରେ ଯଦି ଦେଖିବା, ସୁଇଚ୍ ଟିପିଲେ କଣ୍ଟ୍ରୋଲ ରୁମ୍ରେ ବାର୍ତ୍ତା ପହଞ୍ଚିବ। ରଥଯାତ୍ରା ସହ ବର୍ଷ ତମାମ ଏ ସୁରକ୍ଷା ଜାରି ରହିବା ନେଇ ଏ ସୂଚନା ସାମ୍ନାକୁ ଆସିଛି। ରଥଯାତ୍ରା ପୂର୍ବରୁ ଲାଗୁ କରାଯିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ପରିଚାଳନାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପୁରୀ ପ୍ରଶାସନ ପକ୍ଷରୁ କିଭଳି ଭାବେ ସୁରକ୍ଷିତ ଶୃଙ୍ଖଳିତ ରଥଯାତ୍ରା ଅନୁଷ୍ଠିତ କରାଯାଇପାରିବ, ସେ ଦୃଷ୍ଟିକୋଣରୁ ସମସ୍ତ ପ୍ରକାରର ଗୁରୁତ୍ୱ ଦିଆଯାଉଥିବା ଏ ଖବର ରହିଛି।